ସ୍ୱାମୀ ଜଣକ କହିଲା, ଖାଇବାକୁ ଆଜି କ'ଣ କରିଛ? ସ୍ତ୍ରୀଟି କହିଲା, ବିଷ। ସ୍ୱାମୀ ଜଣକ କହିଲା, ମୁଁ ଆସିଲା ବେଳକୁ ଟିକେ ଡେରି ହେବ, ତମେ ଖାଇକି ଶୋଇପଡ଼ିବ। ସାରେ କହିଲେ, ଦୁଃଖ ସବୁବେଳେ ଆମ ସହ ରହେ, ସୁଖ ବେଳେ ବେଳେ ଆସେ। ଏଥିରୁ ପିଲାଏ ଆମେ କ'ଣ ଶିଖିଲୁ? ଜଣେ ପିଲା ଠିଆ ହେଇ କହିଲା, ସାର୍, ସ୍ତ୍ରୀ ସବୁବେଳେ ଥାଏ, ଶାଳୀ ବେଳେ ବେଳେ ଆସେ। ମାଙ୍କଡ଼ର ଝିଅ କହିଲା, ବାପା, ମୁଁ ବାହା ହେବାକୁ ଚାହୁଁଛି। ମାଙ୍କଡ଼ କହିଲା, ହଁ ଲୋ ଝିଅ, ତୋ ବର ବର୍ତ୍ତମାନ ମେସେଜ ପଢ଼ୁଛି। ଯଦି ପଢ଼ିକି ହସିଲା ତ ଭାବିନେବୁ ତୋ ବାହାଘର ପକ୍କା। ଥରେ ମହାଦେବ ପୃଥିବୀକୁ ଆସିଲେ। ଚାଲୁ ଚାଲୁ ରାସ୍ତାରେ ବହୁତ ଶୋଷ ଲାଗିଲା। ସାମ୍ନାରେ ଯାଉଥିବା ଗୋଟେ କ୍ଷୀରବାଲାକୁ କ୍ଷୀର ମାଗିଲେ। ସେ କ୍ଷୀରବାଲାଟି କହିଲା, ମାଗଣାରେ କ୍ଷୀର ମିଳିବ ନାହିଁ। ଆଉ ଟିକେ ଆଗକୁ ପ୍ରଭୁ ଚାଲିଲେ। ତାପରେ ଜଣେ ମଦବାଲାକୁ ଭେଟିଲେ। ଯେତେବେଳେ ପ୍ରଭୁ ମଦବାଲାକୁ ମଦ ମାଗିଲେ, ମଦବାଲାଟି କହିଲା, ପ୍ରଭୁ, ଯେତେ ଇଚ୍ଛା ସେତେ ପିଅ ଆଉ ମଜା କର। ମହାଦେବ ପ୍ରସନ୍ନ ହେଲେ ଏବଂ ବରଦାନ ଦେଲେ। କହିଲେ ସେ ମଦବାଲାକୁ, ତୁମେ ଯାହା ମାଗୁଛ ମାଗ, ମୁଁ ତୁମକୁ ଦେବି। ମଦବାଲାଟି କହିଲା, ପ୍ରଭୁ, ଆଜିଠୁ କ୍ଷୀରବାଲାକୁ ଘର ଘର ବୁଲି କ୍ଷୀର ବିକିବାକୁ ପଡ଼ିବ ଆଉ ମଦବାଲାକୁ ଲୋକେ ଖୋଜି ଖୋଜି ଆସି ମଦ ନେବେ। ଭଗବାନ କହିଲେ, ତଥାସ୍ତୁ। ଗୋଟେ କଲେଜରେ 3 ଜଣ ପୁଅ ଆଉ ଗୋଟେ ଝିଅ ପଢ଼ୁଥିଲେ। ଦିନେ ସାର୍ ପଚାରିଲେ, ପିଲାମାନେ, ତୁମକୁ କଲେଜରେ କ'ଣ ଭଲ ଲାଗେ? ପ୍ରଥମ ପୁଅଟି କହିଲା, ସାର୍, ମୋତେ ପରୀକ୍ଷା ଭଲ ଲାଗେ। ଦ୍ୱିତୀୟ ପୁଅଟି କହିଲା, ସାର୍, ମୋତେ ବି ପରୀକ୍ଷାକୁ ପସନ୍ଦ ଲାଗେ। ତୃତୀୟ ପୁଅଟି କହିଲା, ସାର୍, ମୁଁ ବି ପରୀକ୍ଷାକୁ ବହୁତ ଭଲ ପାଏ। ସାର୍ ଭାବିଲେ, ଆମ କଲେଜରେ କେତେ ଭଲ ଭଲ ପିଲା ଅଛନ୍ତି। ପୁଣି ସାର୍ ଝିଅକୁ ପଚାରିଲେ, ତୋତେ କ'ଣ ପସନ୍ଦ ଲାଗେ? ଝିଅଟି କହିଲା, ସାର୍, ମୋ ନାମ ପରୀକ୍ଷା, ଆଉ ଏମାନେ ସମସ୍ତେ ମୋତେ ହିଁ ଭଲ ପାଉଛନ୍ତି। ଏ କଥା ଶୁଣି ସାର୍ ବେହୋସ ହୋଇଗଲେ।